ତ ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ସକାଳୁ ସକାଳୁ ନୁହଁ, ଦ୍ୱିପହରୁ ଭିଡ଼ିଓଟା ଷ୍ଟାର୍ଟ କଲି ଦୋକାନରୁ। ଦୋକାନର ହାଲତ କିଛି ଏମିତି ଥିଲା, ମାଲପତ୍ର ସବୁ ଝଡ଼ାଝଡ଼ି ସରିଯାଇଥିଲା। ତାପରେ ଭାଇ 3 ଦିନ ହେଲା ଭିଡ଼ିଓ କାହିଁ ଆସୁନଥିଲା ନା, ମୁଁ ଯାଇଥିଲି ବୁଲିବାକୁ ଫତେଗଡ଼। ଫତେଗଡ଼ ଏମିତି ବୁଲାବୁଲି କରି 3 4ଟା ଜାଗା ଭିଡ଼ିଓ ବହୁତ ବନେଇଥିଲି। ତାପରେ ଭାଇ ଟିକେ ଗୀତ ପାଇଁ କପିରାଇଟ୍ ମାରିକି ୟୁଟ୍ୟୁବ୍ 6 ଥର ମୋ ଭିଡ଼ିଓ କାଟିଲା। ମୁଁ 6 ଥର କାଟି ପକାଇବାକୁ ଚେଷ୍ଟା କଲି, କାଟି କୁଟି ଭାଙ୍ଗି ଭୁଙ୍ଗି, ହେଲେ 6 ଥର ଯାକ ମୋ ୟୁଟ୍ୟୁବ୍ ମୋ ଭିଡ଼ିଓ କାଟିଦେଲା। କ'ଣ କରିବି ଏବେ? ତାପରେ ଟିକେ ଦୁଃଖରେ ଭିଡ଼ିଓ ପକାଇ ପାରିନଥିଲି। ତାପରେ ଭିଡ଼ିଓଟା ଷ୍ଟାର୍ଟ କଲି ଏଠି। ତାପରେ ପଳେଇ ଆସିଥିଲି ଏପଟ ଦୋକାନକୁ। ଏପଟ ଦୋକାନରେ ଅଛି, ରାତିରେ କି ଭିଡ଼ ଦେଖି ପାରୁଥିବେ ଆମର ଦୋକାନରେ ଏପଟେ। ତାପରେ ମୁଁ ଭାଇ ଏପଟ ଦୋକାନକୁ ପଳେଇ ଆସିଥିଲି। ଏପଟ ଦୋକାନ ତ ମାଲ ଅଧିକାଂଶ ସରି ଆସିଥିଲା, ଏଇଠି ମାଲ ଅଛି କିଛି ନାହିଁ। ତାପରେ ଆମେ ଯିବୁ, ଦୋକାନ ବନ୍ଦ ସମୟ ହେଇଗଲାଣି, ଦୋକାନ ଭଡ଼ ଭାଡ଼ ବନ୍ଦ କରିବୁ ଏବେ। ଏଇ ଦେଖ, ବନ୍ଦ ହେଲା ଦୋକାନ। ତାପରେ ଭାଇ ମୁଁ ରାସ୍ତାରେ ଯାଉଛି ଚାଲି ଚାଲି, ଭାଇ ଦେଖୁଥିବ ଏଇ ବଡ଼ ଗାଡ଼ି ସାଙ୍ଗେ କେବେ ପଙ୍ଗା ନେବନି ଭାଇ। ତାପରେ ମୁଁ ଯାଉଛି ଘରକୁ, ସେଇ କଥା ଭାବି ଭାବି ମୁଁ ୟୁଟ୍ୟୁବ୍ ଭିଡ଼ିଓ କାହିଁ କାଟିଲା 6 ଥର ୟୁଟ୍ୟୁବ୍, କାଟି କୁଟି ପକେଇଲେ କ'ଣ ହବ, କାଟି ତ ଦେଲା। ତାପରେ ପଳେଇ ଯାଇଥିଲି ମୁଁ ଘରକୁ, ଦେଖିପାରୁଥିବେ ଘରକୁ ପଳେଇ ଆସି ଏଠି ଶୋଇପଡ଼ିଲି। ଇଏ ହେଉଛି ମୋ ଶସ୍ତା ବେଡ଼୍, ଇଏ ମୋ ଶସ୍ତା ଘର। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍।